ପିଲାମାନେ ଦେଖନ୍ତୁ, ଏ ବର୍ଷର ବଡ଼ ନିଯୁକ୍ତି ଆସିଅଛି ଦଶମ ପାସ୍, ଯାହାକି ଦଶମ ପାସ୍ ପିଲାମାନଙ୍କ ପାଇଁ ଏକ ଖୁସିର ମୁହୂର୍ତ୍ତ। ଦେଖନ୍ତୁ, ବଡ଼ ନିଯୁକ୍ତି ଆସିଅଛି ଏଠାରେ। ଦେଖନ୍ତୁ ପିଲାମାନେ, ଏହାର ଯୋଗ୍ୟତା ରହୁଛି କ'ଣ ନା 10th pass ବା ଦଶମ ପାସ୍। ଯେଉଁ ପିଲାମାନେ ଦଶମ ପାସ୍ କରିଥିବେ, ସେଇ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ ଏବଂ +2 ପାସ୍ ଏବଂ +3 ପାସ୍ ପିଲା ବି ଆପ୍ଲାଏ କରିପାରିବେ। ପିଲାମାନେ ଦେଖନ୍ତୁ, ଏଥିରେ ପଦବୀ କେତୋଟି ରହିଛି। ଏଥିରେ 1410ରୁ ଅଧିକ ପଦବୀ ରହିଅଛି। ଏହା ହେଉଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଅଟେ। ଅନଲାଇନ୍ ଜରିଆରେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିପାରିବେ। ଏହା ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଏହା ପିଲାମାନେ ଦେଖନ୍ତୁ, BSF ତରଫରୁ ନୋଟିସଟି ଆସିଅଛି। ଆର ଅଫିସିଆଲି ନୋଟିସଟି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ପିଲାମାନେ ଦେଖନ୍ତୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏଇଭଳି ନୂଆ ନୂଆ ଜବ୍ ରିଲେଟେଡ଼୍ ମୁଁ ଆପଣଙ୍କ ନିକଟକୁ ନେଇ ଆସିବି ସର୍ବପ୍ରଥମେ। ଚାଲନ୍ତୁ ଦେଖିବା ଆର ଜବ୍ ଡିଟେଲ୍ସ ନୋଟିଫିକେସନ୍ଟି କ'ଣ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ। ଓକେ, ଦେଖନ୍ତୁ ପିଲାମାନେ, BSF constable ତରଫରୁ ନୋଟିସଟି ଆସିଅଛି। ଆର ଅଫିସିଆଲି ନୋଟିସଟି ହେଉଛି, ଦେଖନ୍ତୁ, ଏଥିରେ 1410 ପୋଷ୍ଟ ରହିଅଛି, 10th pass ପିଲାମାନେ। ଦେଖନ୍ତୁ ପିଲାମାନେ, ଆର ଡିଟେଲ୍ସ ଆମେ ଜାଣିବା। ପ୍ରଥମେ ଦେଖିବା, ଦେଖ, ଆ ଦେହରେ କ'ଣ ନୋଟିଫିକେସନ୍ଟି ରହିଛି ଆମେ ଜାଣିବା। ପିଲାମାନେ ଦେଖନ୍ତୁ, ରିକ୍ରୁଟମେଣ୍ଟ ଡିଟେଲ୍ସ ଦେଖିବା। ପିଲାମାନେ, ନେମ୍ ଅଫ୍ the organisation, ଏହାକୁ କିଏ ଅର୍ଗାନାଇଜେସନ୍ କରୁଛି ନା BSF, Border Security Force. Okay ପିଲାମାନେ, BSF ତରଫରୁ ଏହା ଆସିଅଛି। How can apply? ପିଲାମାନେ, କେଉଁ ପିଲାମାନେ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆ ପିଲାମାନେ ଆପ୍ଲାଏ କରିପାରିବେ। ଓକେ, ଏହା ପୋଷ୍ଟ ନେମ୍ କ'ଣ ରହୁଛି? କନେଷ୍ଟବଳ ପଦବୀ ରହୁଛି। ଏହା କେତୋଟି ଭ୍ୟାକେନ୍ସି ରହିଛି ପିଲାମାନେ ଦେଖନ୍ତୁ, 1410ଟି ଭ୍ୟାକେନ୍ସି ରହିଅଛି। ଓକେ ପିଲାମାନେ ଦେଖନ୍ତୁ, ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ଡିଟେଲ୍ସ କ'ଣ ରହିଛି। ପିଲାମାନେ, ଆର ଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ, ଷ୍ଟାର୍ଟ ଡେଟ୍ ବି ପଳେଇ ଆସିବ ଖୁବ୍ ଶୀଘ୍ର। ଓକେ, ଆଭେଲେବୁଲ୍ ସୁନ୍ ରହୁଛି। ଆର ଲାଷ୍ଟ ଡେଟ୍ ବି ଆସିବ, କେବେ ବାହାରିବ, ଆର ଭିତରେ ବାହାରି ଆସିବ। ପିଲାମାନେ, ଅଫିସିଆଲ ନୋଟିସଟି ବାହାରିଲେ ମୁଁ ଆପଣଙ୍କ ନିକଟକୁ ନ୍ୟୁଜ୍ ନେଇ ଆସିବି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ସର୍ବପ୍ରଥମେ ଆପଣ ନ୍ୟୁଜ୍ ପାଇପାରିବେ। ପିଲାମାନେ ଦେଖନ୍ତୁ, ଆର ମୋଡ଼୍ କ'ଣ ରହିବ? ଆପ୍ଲିକେସନ୍ ମୋଡ଼୍ କ'ଣ ରହିବ? ଅନଲାଇନ୍ ରହିବ। ଏହା ଜବ୍ ଲୋକେସନ୍ କ'ଣ ରହିବ? ଇଣ୍ଡିଆ ମଧ୍ୟରେ ରହିବ। ଓକେ, ଆର ସାଲେରୀ ମଧ୍ୟ ଭଲ ଅଛି। ଦେଖନ୍ତୁ ପିଲାମାନେ, ସାଲେରୀ କେତେ ରହିବ ପିଲାମାନେ? 21,700ରୁ 70,000 ପର୍ଯ୍ୟନ୍ତ ରହିପାରେ ପର୍ ମନ୍ଥ। ଓକେ ପିଲାମାନେ, ବଡ଼ ନିଯୁକ୍ତି ରହିଅଛି ଏବଂ ବଡ଼ ସାଲେରୀ ମଧ୍ୟ ରହିଅଛି। ଓକେ, ତାପରେ ଦେଖିବା ଆପ୍ଲିକେସନ୍ ଫି କେତେ ରହୁଛି ପିଲାମାନେ। ଫର୍ ଜେନେରାଲ, OBC, EWS ପିଲାଙ୍କ ପାଇଁ ମାତ୍ର 100 ଟଙ୍କା ରହୁଛି ଏବଂ SC, S, sorry, ST, SC, ESM female candidate ପାଇଁ ନାହିଁ, ଫି ତାଙ୍କ ପାଇଁ ନାହିଁ, ଫ୍ରି ରହୁଛି। ପେମେଣ୍ଟ ହେଉଛି ଅନଲାଇନ୍ ପେମେଣ୍ଟ। ଓକେ, ଆଜି ଦେଖିବା ପିଲାମାନେ, ଇଲିଜିବିଲିଟି ଡିଟେଲ୍ସ କ'ଣ ଦେଖିବା। Candidate must have been completed 10th pass. Okay, 10th pass କରିଥିଲେ ଆପଣମାନେ, 10th pass କରିଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ ଏବଂ ITI କରିଥିବା ଦରକାର। ଓକେ ପିଲାମାନେ, ତାପରେ ଦେଖିବା। ପିଲାମାନେ ଦେଖନ୍ତୁ, ଭ୍ୟାକେନ୍ସି କେତେ କ'ଣ ଅଛି ଦେଖିବା। ଏଇଟା ଆପଣ ଜାଣି ଦେଖିବେ ପିଲାମାନେ, ଆର ଡିଟେଲ୍ସ ଆପଣ ଦେଖିଦେବେ। ଓକେ, ଦେଖନ୍ତୁ ପିଲାମାନେ, ତାପରେ ଦେଖିବା ଆର ସିଲେକ୍ସନ୍ ପୋଷ୍ଟ କେମିତି ରହିବ ପିଲାମାନେ। ଫିଜିକାଲ, ପ୍ରଥମେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ ବା PST ଯେଉଁଟା କହୁଛ। ତାପରେ ଫିଜିକାଲ ଯାହାକୁ PET test କୁହାହେବ। ତାପରେ କ'ଣ କରିବେ? ଡକୁମେଣ୍ଟ ଭେରିଫିକେସନ୍ ରହିବ। ଓକେ, ତାପରେ ପିଲାମାନେ ରିଟିନ୍ ଏକ୍ଜାମ୍ ଅଛି। ଓକେ, ଫିଜିକାଲ ଆଗେ ହେବ ଆର। ତାପରେ ଦେଖିବା ଏକ୍ଜାମ୍ ପାଟର୍ନ କ'ଣ ରହୁଛି ପିଲାମାନେ। ଆପଣମାନେ ଏଟାକୁ ସମ୍ପୂର୍ଣ୍ଣ ପଢ଼ିଦେବେ। ଦେଖନ୍ତୁ ପିଲାମାନେ, କ୍ୱାଲିଫିକେସନ୍ ରିଟିନ୍ ଟେଷ୍ଟ ହେବ ପେନ୍ ଆଣ୍ଡ ପେପର୍ ମୋଡ଼୍ରେ। ଓକେ, ଯେଉଁ ପିଲାମାନେ ଜେନେରାଲ ପିଲାଙ୍କ ପାଇଁ 35% ଆଭରେଜ୍ ମାର୍କ ରହୁଛି, ST ପିଲାଙ୍କ ପାଇଁ, OBC ପିଲାଙ୍କ ପାଇଁ 33% ରହୁଛି। ପିଲାମାନେ, ଜେନେରାଲ ନଲେଜ ଆୱାରନେସ୍ ଉପରେ 25 ମାର୍କ ଆଣ୍ଡ 25 ମାର୍କ ଆସିବ ବା କୋଶ୍ଚିନ୍ 50, 25ଟି କୋଶ୍ଚିନ୍ ଆସିବ। ତାପରେ ଦେଖିବା ପିଲାମାନେ, ଏଇଭଳି ଆପଣମାନେ ସମସ୍ତ ନୋଟିସଟି ପଢ଼ି ଆପ୍ଲାଏ ପାଇଁ କ୍ଲିକ୍ କରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ ରହିଛି ପିଲାମାନେ, ଏଇଠି ଇମ୍ପୋର୍ଟାଣ୍ଟ ଲିଙ୍କ ରହିଛି। ଆପଣ ଆର ଅଫିସିଆଲି ନୋଟିଫିକେସନ୍ଟି ପାଇପାରିବେ ଏଠି କ୍ଲିକ୍ କରିକି। ଓକେ, ଡାଉନଲୋଡ଼୍ କରି PDF ମଧ୍ୟ ଦେଖିପାରିବେ। ଓକେ ପିଲାମାନେ, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ଆର ଅଫିସିଆଲି ନୋଟିସଟି, ଏଇଠି କ୍ଲିକ୍ କରିକି ଆପଣ ଦେଖିପାରିବେ। ଆର ଡେଟ୍ ବା ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆସିଲେ ଏଇଠି ମଧ୍ୟ ଶୋ କରିବ ଆପଣଙ୍କର। ଡେଟ୍ ଆସିଲେ ମୁଁ ନିଶ୍ଚିନ୍ତ ଆପଣଙ୍କ ନିକଟକୁ ଏକ ଭିଡ଼ିଓ ମାଧ୍ୟମରେ ନେଇ ଆସିବି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଯେବେ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି, ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଧନ୍ୟବାଦ।